ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ରନ୍ଧାବଢ଼ା ମୋର୍ ଚାଲିଛେ, ଭାତ ଆଉ ଦାଏଲ୍ ଉତରେଇଛେ, ବାକି ଆଉ କିଛି ନୁହେଁ ରାନ୍ଧେ। ଶାଗ୍ ରାନ୍ଧମି, ଚାଣ୍ଟି ଶାଗ୍। ଇଟା ପାନି ବତରେଇଛେ। ଏଇଟା ବିନା ହଲ୍ଦି, ବିନା ପରଝାରେ ଖାଇବାର୍ ଲାଗି ପଡୁଛେ। ଆଉ ଭଲ୍ ଲାଗ୍ବାର୍, ନାଇଁ ଖାଇଲେ ନାଇଁ ଚଲେ, ବାଧ୍ୟ ହେଇକିରି ଖାଉଛୁଁ, ନାହେଲେ କିନି ତୁନ୍ ଶାଗର କିଛି ଟେଷ୍ଟ ହିଁ ନାଇଁ ପାଇବାର୍ ଆମେ ଏଇଟା। ଆଉ ହଲ୍ଦି ହୁଲ୍ଦା ନାଇଁ ଲଗାବାର୍ କିଛି। ଫେର୍ ବି ରାନ୍ଧୁଛୁଁ ଦାଏଲ୍ ଦୁଲା, କାଁ କର୍ମା, କେଚକେଚା ଦେଇଛେ, କେଚକେଚା ଦିଶିଲେ ବି ଖାଇବାକେ ପଡୁଛେ ଏଇଟା ମଜବୁରିରେ। ଆଉ ଏଇଟା ଚାଣ୍ଟି ଶାଗ୍ ଟିକେ ଏଟା ରାନ୍ଧମି। ଏଟା 10 ଟଙ୍କାର ଘିନି ବୋଲିଥିଲି ଚାଣ୍ଟି ଶାଗ୍। ଇନ ବହୁତଟେ ମିଲ୍ସି, ଟମାଟର ମାନେ ଜଗାସନ୍ କିନି, ଟମାଟର ବାରି ଚାଣ୍ଟି ଶାଗ୍ ମାନେ ବହୁତଟେ ଆଙ୍କରି ଥିସି କେତନି କେତେ। ବେଲେ ଏଟା ବନେଇଛେ, ରାନ୍ଧମି ଇହାଦେ। ଆଉ ଖଟା ଟିକେ କର୍ମି। ବାବୁ ତ ଚାଣ୍ଟି ଶାଗ୍ ନାଇଁ ଖାଏ ବେଲେ ଆଜ୍ଞା ଆର୍ ମୁଇଁ ଖାଏମୁ। ଆଉ ବାବୁ ଲାଗି ଖଟା ଟିକେ ବନେଇଦେମି, ଖାଏବା। ଆର୍ ଆଲୁ ଟିକେ ଚିଟକିମି କେଁ ବୋଲୁଛେଁ, ଆଲୁ ଟିକେ ସିଝେଇକିନା ଫିର୍ ଚିଟକିମି। ଆଉ କିଛି ତ ଏଇଟା ରନ୍ଧାବଢ଼ା କର୍ବାନି, ପନିପରିବା ଅଛି ହେଲେ ହଲ୍ଦି ହୁଲ୍ଦା ନାଇଁ ଲଗାବାର୍ ବୋଲି କିଛି ନାଇଁ ରାନ୍ଧବା। ଜୁଲିୟର ବି ଅଛି, ସନ୍ତୁଲି ଦେମି ବେଲେ ରୁଟିରେ ଖାଇ ଖୁଆ ଦେବେ ନ। ଆଉ ଠିକ୍ ଅଛେ, ମୁଇଁ ତାହେଲେ ଚାଣ୍ଟି ଶାଗ୍ ରାନ୍ଧସି। ଆମେ କେନ୍ତା ଚାଣ୍ଟି ଶାଗ୍ ରାନ୍ଧମି ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ ମୁଇଁ କେନ୍ତା ଚାଣ୍ଟି ଶାଗ୍ ରାନ୍ଧମି ଯେ। ଠିକ୍ ଅଛେ, ଚାଲୁନ୍ ତାହେଲେ ଚାଣ୍ଟି ଶାଗ୍ ରାନ୍ଧମା। ଆଉ ଚାଣ୍ଟି ଶାଗ୍ ଲାଗି ମୁଇଁ ଇଟା ବାଇଗନ୍ କାଟୁଥିଲି। ବାଇଗନ୍ ପହେଲା ସିଝାମା, ତାର୍ପରେ ଯାଇକରି ଶାଗ୍ ଲଗାମା। ବାଇଗନ୍ ସିଝିଲା ପରେ ଆର୍ ଆପଣମାନେ ଦେଖୁନ୍, ଜାନବେ ସବୁ। ମୁଇଁ ସବୁ କେନ୍ତା ବାଇଗନ୍ ସିଝାଲି, କେନ୍ତା ଶାଗ୍ ସିଝାଲି, କେନ୍ତା କରି ରାନ୍ଧଲି, ସବୁ ଜିନିଷ୍ ମୁଇଁ ଭିଡ଼ିଓରେ ଦେଇଛେଁ। ଆଉ ଟିକେ ଆପଣମାନଙ୍କୁ ଟିକେ ଝାପ୍ସା ଦିଶୁଥିବା, କାଁ କରି ଘର୍ ଏନ୍ତା ହେ କିନି, ପଲସ୍ତରା ଫଲସ୍ତରା କିଛି ନାଇଁ ବେଲେ ଟିକେ ଏତ୍କି କ୍ଲିଅର୍ ନାଇଁ ଆସେ, ଟିକେ ଇଗ୍ନୋର କରିଦେବେ ଆଉ ଟିକେ ଦେଖି ପକାବେ ଭିଡ଼ିଓକେ। ଆଉ ଏଇଟା ମୁଇଁ ଲଗଉଛେଁ ବାଇଗନ୍, ଶାଗ୍ ବୋଲଛେଁ, ବାଇଗନ୍ ଲଗଉଛେଁ। ବାଇଗନ୍ ଏଇଟା ଲଗେଇଦେମି, ତାର୍ପରେ ବାଇଗନ୍ ମାନେ ଫୁଟିକରି ସିଝିଯିବା, ତାପରେ ଯାଇକରି ଶାଗ୍ ଲଗାମି। ଆଉ ଶାଗ୍ କାଣା ପକାଲ ଗୋ ବୋଲ?
କାଣା ପକାଲ ଗୋ ବହ?
ବାଇଗନ୍ ପକାଲି ଗୋ ମୋର୍ ଶାଶ୍।
ହଁ।
ନୁନ୍ ଦିଅ।
ନୁନ୍ ହଲ୍ଦି ଦିଅ।
ଇହାଦେ ନୁନ୍ ହଲ୍ଦି ଦେଇଦେମି ଏତେ ବେଲୁ?
ହଁ।
ଇଏ ଶାଶ୍ ମାନେ ଏନ୍ତା ରନ୍ଧା ଶିଖାସନ୍ କେ?
ହଁ।
ହେଁ?
ହଁ।
ନୁନ୍ ଲଗେଇ ଲଗେଇ ରାନ୍ଧା ବୋଲିକିରି ହଲ୍ଦି ଲଗ। ଇ ଚାଣ୍ଟି ଶାଗେ ବି ହଲ୍ଦି ଲଗାମୁ। ଚାଣ୍ଟି ଶାଗେ ହଲ୍ଦି ଲଗାସନ୍ କେଁ ଗୋ?
ହଏ ଗୋ।
ଇଆଡ଼େ ଦେଖ, ଚାଣ୍ଟି ଶାଗ।
ଶାଗକେ ଦେଖ।
ମୁଇଁ ଆଉଛେ କି ନି?
ହେଲା, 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 ଚିପନ କେତେ।
ହଁ, ମୁଇଁ ଆଉଛେ କି ନି?
ହଏ ଗୋ।
ଏନ୍ତା ନହେଲେ ବସି ପକାମି କି ନି? 10 ଟଙ୍କାର ଶାଗ୍ ବହୁତ କମ୍ ଦେଇଛନ୍ କାରେ ଶାଗବାଲା। ବସ୍ତା ଗୁଟେ ପରେ ଆଜି ନେବେ ଆର୍ ବସ୍ତେ ତୁଲି ଆନବେ ପରେ। ଆଜି ଗୁଟେ ଦେଖି ପକାଲା ପରେ ତାକର ତୁଲବାର। ବେଲେ ଆଜି ବସ୍ତେ ତୁଲି ଆନମି ଆର୍ କାଲକେ ବଲାଙ୍ଗୀର ନେମି ବୋଲଛନ୍।
ହେତେ ଟଙ୍କା।
ଆର୍ କିଏ ଗୁଟେ ଦେଖି ପକାଲାନ ହେଟା ବେଲେ, କହିଛେ ଫେର୍ ତାକେ, ତୁଇ ଆଇବୁ ନେ ତୁଲି, କାହାକେ ଡାକବୁ ନେ ବୋଲଛନ୍। ବାଇଗନ୍ ସିଝିଲେ ଟିକେ ଏଇଟା ଫୁଟନେ ଦେଇଯିବା କେଁ? ବାଇଗନ୍ ସିଝୁ ଟିକେ।
ଏ ଲଗେଇ ଦିଅ।
ନି ଲଗନ୍ ଗୋ।
ବାଇଗନ୍ ଟିକେ ସିଝିଗଲା। ଏଇଟା ଖାଲି ଫୁଟନେ ଖାଲି ଲେହେଟେଇ ଦେଲେ ଛାନି ଆସ। ଟିକେ।
ନୁନ୍ ଦେଲ ନା?
ନି ଦେବା ତ। ତାପରେ
ସେତେବେଳେ କଥା କହେସି। ସବୁ କଥାର ଗୋଟେ ଗୋଟେ ଲଥା ଥିସି, ସହିନି କହନ୍।
ବାଇଗନ୍ ଜଳ ହେଇଗଲା। ଚାଣ୍ଟି ଶାଗ୍ ଲଟକି ଗଲା।
ମୁଇଁ ଚାଣ୍ଟି ଶାଗ ନାଇଁ ବୁଝେ।
କାଇଁ ସେ ରାନ୍ଧୁଛେ?
ତମେ ଖାଇବ ପରା।
ପେନ୍ କାଁ ହେତି ଫେର୍ ଇଏ କଲ?
ପାନି ଦେଇଦେମି କେଁ?
ହେଟା କାଁ?
କି ପାଏନ୍ ନାଇଁ, ହେତି ତ ନିଜେ ରାନ୍ଧିଥି।
ଗ୍ୟାସ୍ ଜଲୁଛେ ତେ।
ହଁ ଯେ ଏଇଟା
ତମକୁ ଗୋଟେ ଗ୍ୟାସ୍ କାଣା ଫୁକଟ ହଉଛି କି?
ନାଇଁ, ଫୁକଟ କେନ ଆଉଛେ, ଫୁକଟ ଆଉଛେ ବୋଇଲି ବା। ବାଗୋ, ଗ୍ୟାସ୍ ତମେ ରାନ୍ଧିଦେମି ଯେ ଖାଇବ ଆର୍ ଫେର୍।
ଟୁ ଚାଟ୍ କରବ, ହେଟା ଲିଭେଇ ଦେଇକି ଜାଲି ଦେବାର କାଣା ଅଛି? ଲାଇଟର ଗୋଟେ ଖରାପ ହେଲା 70 କି 80 ଟଙ୍କା କେନ୍ ବର୍ଷେ କି 2 ବର୍ଷ। ଏଇଟା ଜଲୁଛେ।
କାହାକେ ଦେଖଉଛ ସେଟା?
ତମକୁ ଦେଖୁଛେ।
ମୁଇଁ କେନ ଆଉଥିମି ହେତି ଯେ, ମୁଇଁ ତ ଆସୁ ହିଁ ନି ଥିମି। ଲାଇଟର ଗୋଟେ 20 ଟଙ୍କାରେ ମିଲୁଛେ। ଏଇଟା କାଁ ଜୋରରେ ନଉଛେ ଗ୍ୟାସ୍। ଗ୍ୟାସ୍ ବି ତ ଏତେ ଶସ୍ତା ହେଲାନ। ଆଉ ଗ୍ୟାସ୍ ଲାଗି ଇଟା ମତେ ବାର କଥା କହିଲେ, ଆପଣମାନେ ଶୁନିଥିବେ କେତେ କଥା କହିଲେ ଯେ ଗ୍ୟାସ୍ ଲାଗି ବୋଲି ଗ୍ୟାସ୍ ସାରୁଛ ଏନ୍ତା କରି ବୋଲିକିରି। ମୁଇଁ ଶାଗ୍ଟା ହେଇଗଲାନ ତ ଛାନିଦେମି ଆଉ ତାପରେ ରାନ୍ଧମି ତ ସାଙ୍ଗେ ସାଙ୍ଗେ ବୋଇଲି। ଆର୍ ଗ୍ୟାସ୍କେ ବନ୍ଦ ନାଇଁ କରି ହେଲେ ଆଜ୍ଞା କେନ୍ତା ରିସ୍ମି ହେଲେ ଆପଣମାନେ ଶୁନଲେ, ହେନ୍ତା କରସନ୍। ଯେନ୍ଟା କିନି ରାଗ ହେବେ କିନି ହେନ୍ତା ସବୁବେଲେ ଗ୍ୟାସ୍ ଥି କହେସନ୍ ମତେ ସାରୁଛ ବୋଲିକିରି। ଆଉ ଏଟା ମୁଇଁ ସୋର୍ଷ ସୁର୍ଷା ତ ନାଇଁ ପରଜିବାର୍ ବେଲେ ତେଲ୍ ଟିକେ ଖାଲି ପକେଇଦେଲି ହେଟା ଦାଲି। ଆଉ ତେଲ୍ ଟିକେ ଏଟା ମାନେ ବରି ଭାଜୁଛେଁ। ବରି ଭାଜି ସାରିଲା ପରେ ଉଲଚି ଦେମି, ମାନେ ଆନିକିରି ଥୁଇଦେମି। ତାପରେ ଯାଇକିରି ଟମାଟର ସତଲି ଦେମି। ଦେଖୁନ୍, ଟମାଟର ଲଗେଇଦେଲି ଆଉ ଲେସୁନ୍ ପିଆଜ କିଛି ନାଇଁ ଦେଇ ମୁଇଁ। ଆଉ ଆପଣମାନେ ଖାଏସନ୍ ବେଲେ ଦେବେ, ଆମେ ନାଇଁ ଲଗେଇ। ଖଟା ହେଇଗଲା ପରେ କିନି ସେ ଶାଗ୍ ଆଉ ବରି ଯେନ୍ ଉଲଚିକି ରଖିଥିଲି ସବୁକେ ଏଇଟା ଲଗେଇଦେମି। ଦେଖୁନ୍, ପୁରା ମସ୍ତ ଲଗେଇ ଦେଇଛେଁ, ପୁରା ଘାଣ୍ଟି ଘୁଣ୍ଟା ଦେମି। ହେଟା ଲଗେଇ ଲୁଗା ଦେଲିନ। ଆଉ ଚାଣ୍ଟି ଶାଗ୍ ବେଲେ ଚଟନି ଏ, ପୁରା ଚଟନି ବାଗି ହେଇଥିସି ମସ୍ତ। ଆଉ ଯେନ୍ ମାନେ ବୁଝସନ୍ ବହୁତ ଭଲ୍ ଲାଗ୍ସି। ଆଉ ସେମି ଟିକେ ଥିଲେ ଲଗାବେ, କାଏଁଯେ କି ମୋର୍ନ ସେମି ନାଇଁ ଥି ମୋର୍ ପାଖେ, ସେଥିର୍ଲାଗି ମୁଇଁ ସେମି ନାଇଁ ଲଗେଇ। ଆପଣମାନଙ୍କର୍ ପାଖେ ଯଦି ସେମି ଥିବା ଟିକେ ଲଗେଇଦେବେ। ସେମି ଲଗାଲେ ଚାଣ୍ଟି ଶାଗ୍ ଆଉ ଟିକେ ଭଲ୍ ଲାଗ୍ସି। ଆଉ ମୁଇଁ ବି ଖାଇଲି, କେବେ ନାଇଁ ଖାଏ, ବାକି ଖାଇଲି ଟିକେ, ଭଲ୍ ଲାଗୁଥିଲା। ଆର୍ ଯେନ୍ଟା ନି ଖାଏ ବି ବଏଲାଟା ମାନେ ବି ଖାଇବାର୍କେ ପଡ଼ୁଛେ ଇହାଦେ ବାଧ୍ୟ। ଆଉ ସବୁ ଜିନିଷ୍ ଟିକେ ଟିକେ ଖାଇବାର୍କେ ପଡ଼ୁଛେ ନ, ନାହେଲେ ଆଜ୍ଞା ଗାଲି ଦଉଛନ୍ ନାଇଁ ଖାଇଲେ। ଆଉ ଏଇଟା ପୁରା ହେନ୍ତା ଗେଞ୍ଜି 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 ପୁରା କରିଦେବେ, ପୁରା ବଢ଼ିଆ ଲଦର ବଦର ହେବା। ଆଉ ମୁଇଁ ଚାଣ୍ଟି ଶାଗ୍ ରାନ୍ଧଲି ବି ଆର୍ ଗାଲି ବି ଖାଇଲି। ଆପଣମାନେ ଦେଖୁଥିବେ, ଶୁନିଥିବେ ବି ଆଉ କେନ୍ତା ଗ୍ୟାସ୍ ଲାଗି ଗାଲି ବି ଖାଇଲି। ଆଉ ଦେଖୁନ୍, ପୁରା ପାଖୁ ଦେଖେଇ ଦଉଛେ।
ଦେଖୁନ୍ ସାଙ୍ଗମାନେ, ପୁରା ମସ୍ତ ପୁରା ଚଟନି ବାଗି ହେଇଯାଇଛେ ଚାଣ୍ଟି ଶାଗ, ପୁରା ବିଲି ଯାଇଛେ। ଆଉ ଏଇଟା ଚାଣ୍ଟି ଶାଗଟା ଏନ୍ତା ଚଟନି ବାଗି ହେସି, ବାକି ଭଲ୍ ଲାଗ୍ସି ଫେରେ। କେତେ ହେଇଛେ ଦେଖୁନ୍, ଟିକେ ବାକି ଶାଗ ରାନ୍ଧିଥିଲି, ବାକି ବହୁତଟେ ହେଇଯାଇଛେ। ଆଉ ମୋର୍ ଚାଣ୍ଟି ଶାଗ ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ମୋର୍ ଚାଣ୍ଟି ଶାଗ ରେସିପିଟା ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି, ନୂଆ ରେସିପିଟେ ଆଉ ପୁରା ହେଲ୍ଦି ରେସିପି ଏ। ଠିକ୍ ଅଛି, ମୁଇଁ ଆଜ୍ଞାକେ ଖାଇବାକେ ଦେଇଦେସି।
ଆଉ ଏଇଟା ମୁଇଁ ଝାଡ଼ୁ ମାରି ଦଉଛେଁ, ରାନ୍ଧି ରୁନ୍ଧା ସାରିଲି ଆଉ ବଣ୍ଡେଇ ବୁଣ୍ଡା ଦେମି ଏଇଟା। ଆଉ ତାର୍ ପରେ ଖାନା ପିନା କରାହେବା। ମୁଇଁ ଆଉ ତାରପରେ କିଛି ବ୍ଲଗ୍ ନାଇଁ ବନେଇ, ସିଧା ଯାଇକିରି ବାପ ପୁଅ ଯାତ୍ରା ଦେଖି ଯାଇଥିଲେ। ଯାତ୍ରା ଦେଖିକିରି କାଣା କାଣା ଆନଲା ଯେ ବାବୁ ଆପଣମାନେ ଦେଖିବେ। ଆଉ ନାଇଁ ଗାଲି ଦେବାର୍ ଥିଲେ ବି ଗାଲି ଦେବେ ଛୁଆକେ, ଏନ୍ତା ରାଗ ଲାଗ୍ସି ଯେ କହିଲେ ନାଇଁ ସରେ। ଦେଖିଯିମି ବଏଲା, ଦେଖଲା ବେଲେ ଦେଖିଗଲା କାଣା ଘିନି ଘୁନା କରି ଆଇଲା। ଆଉ ଦେଖୁନ୍, ପୁରା ମତେ ଏନ୍ତା ରିସ୍ମି ଲାଗୁଛେ ଯେ କହିଲେ ନାଇଁ ସରେ।
ଅଛି।
ଗେଟ୍ ଖୋଲା ଅଛି।
ଆଉ ତମର ସେ ଚନା ଆଉ ମଥୁରା କେକ୍ ଆଉ ବ୍ୟାଡମିଣ୍ଟନ ଆଉ ତମେ ଛିଟନି ଏନ୍ ଚାରିଟା କହିଥିଲ।
ଇ ବାରେ କାଣା କାଣା ଘିନି ଆଣିଛୁ ବାବୁ? ବ୍ୟାଡମିଣ୍ଟନ। ଏ ଇଥିର୍ ଲାଗି ଯାଇଥିଲୁ କାଇଁନା ଯାତ୍ରା ଦେଖି?
ହଁ।
ହେଁ,
ଆଉ ବ୍ରେକ୍ ଡାନ୍ସ ବସଲୁ।
ବ୍ରେକ୍ ଡ୍ୟାନ୍ସରେ ବସିଲୁ?
ନାଟି ତୁଲି ଛୋଟ ସାଇଜର ଥିଲା।
ହେଁ,
ଛୋଟ ସାଇଜ ଥିଲା। ଛୋଟ ବେଲା ଆମର ଯେନ୍ ମେନ୍ ପୁରା ବଡ଼ଟା ଆସି ହେଡ଼କିଟା ନା ତାନୁ ଛୋଟ ଥିଲା।
ଛୋଟ ସେ। ହଁ, ଗାଁ ଗହଳିରେ ଏନ୍ତା। ଏ ଟୁପଲି କେତେ ଲେଖା ଏଇଟା?
ଏଟା 10, ହରେକ ମାଲ 10।
ହରେକ ମାଲ 10। ଏଇଟା ମୁଢ଼ି ଖାଇବାର୍ ଲାଗି, ଏଇଟା ମୁଢ଼ି ଖାଇବାର୍ ଲାଗି ଟୁପଲି ବୁଢ଼ା ଦୁ ଆନବ ବୋଇଲି।
ରାନୀ ଅଛି।
ଭଲ ହେଲା ଯାତ୍ରା?
ହଁ।
କଂସ ଦେଖିଲୁ କି ନାଇଁ?
ଦେଖିଲି କଂସକେ।
କଂସକେ ଦେଖିଲୁ? କାଏଁ ହେଲା?
କାଁ ନା ଏଇଟା ଷ୍ଟେଜରେ ଥିଲା, ଆମେ ପଳେଇ ଆଇଲୁ।
ଷ୍ଟେଜ୍ କି ଆଲା ବୋଲ ଚାଲତି।
ହାତୀରେ ବସିକିରି, ହାତୀରେ ବସିକିରି ନାଇଁ ଆସି?
ନାଇଁ, ଇମାନେ କେନୁ ହାତୀ ଆନବେ? ଛୋଟ ଯାତ୍ରା।
ଛୋଟ ଯାତ୍ରା ଏବେ ବଡ଼ ଯାତ୍ରା ବୋ।
ରାତି ଜାଣିଥିବି କେନ ଥିବ କି।
ହେଁ,
ମୁଇଁ ତ ହାତୀ କେନ୍ ନାଇଁ ଦେଖି।
ହାତୀରେ ଦେଖି ଏନ୍ତା ହାତୀ ନାଇଁ ଆଣିଥିବେ ବା।
ନାଇଁ ଦେଖି।
ଆମେ ଚାହା ପାନି ପିଇକିରି ଉଠିଛୁ।
ଖ ତମର ମଥୁରା କେକ୍ ଏଟା ତାପରେ ସେ ଯା
ଖାଇମା।
ରଖି ଏଟା କାଲ ସକାଳୁ ଖେଲମି ପହଲା। ତାପରେ ବ୍ରଶ କରମି।
ଖେଲବା ପହିଲା ଉଠୁନ୍ ସାର୍।
ତାପରେ ବ୍ରଶ କରମି।
ମଝିଆ ନାତି ଆମେ କାଇଁ ଜାନବୁ କହିଲେ ହେଲେ।
ଇଟା ଟିକେ ଦେଖିକି ନିଅ, ଏନ୍ତା ଫାଟି ଯାଇଛି ଗୋଟେ।
ଓ, 10 ଟଙ୍କାରେ ତୁମକା କାଣା ଦରକାର?
ନାଇଁ
ହେଟା ଆମେ ନାଇଁ ଧ୍ୟାନ ଦେଇନ ଏତେ।
କିଛି ନାଇଁ ଘରେ। କି ଦେଖୁଛନ୍ 10 ଟଙ୍କା କି ତମର।
ହେତ୍କି ହେତ୍କି ଦେଖଲା ବେଲେ ନାଇଁ ପାବ ଗୋ।
କାଁ ହେଲା?
ହେତ୍କି 20 ଟଙ୍କାର ନିଅ କହିଥିତା।
ଯେ 10 ଟଙ୍କାଟା ପଇସା ନୁହେଁ କାହିଁକି ତମକୁ ଦେବାକୁ?
10 ଟଙ୍କା ମତେ ଦେ।
20 ଟଙ୍କାଟା କେନ୍ତା ଅଲଗାଟା ଥିଲା।
ସେଟା ବଡ଼ ଥିଲା, ବଡ଼ ଥିଲା, ଲେକିନ୍ ଏନ୍ତା ଲେପ ଲେପ ଥିଲା ଲାଗୁଛି ନା ବାପା?
ଖାଲି ମୁଢ଼ି ଖାଇବା ଚାରିଟା ଟୋପଲି ବଢ଼ିଆ ହେଇଛି 10 ଟଙ୍କା ଲେଖା।
କଲାରେ।
ହଁ।
କଲା କଲର୍ ମୋର ପସନ୍ଦ। ମୁଇଁ ଏଥିରେ ଖାଇମି।
ମଥୁରା କେକ୍ ଖାଇବା।
ମଥୁରାରୁ ଆଣିଲା କେକ୍।
ତୁଇ ଖାଇଲୁ କେନି?
ଖାଇଲି, ମୁଁ ମଥୁରା କେକ୍ ଖାଇଲି।
ଖାଇଲୁ?
ଇଦୁ।
1 ଟଙ୍କା ସବୁ ଗୋଟେ ଗୋଟେ ଆଣିଲୁ, ଖାଇଲୁ ଜଣ ବାପା ଆମେ।
ତମେ ଖାଇଲ?
ଖାଇଲୁ, ଆମେ ଖାଇଛୁ, ତମେ ଖାଅ।
କେତେ ଚାରିଟା ଜିନିଷ ଖାଇବା ମଥୁରା କେକ୍।
ହଉ ଗୋ, ଦେବାର କଥା ଗୋ।
ଆଁ, କହିଲ ପକେଇ
ହଁ।
ଲେସଡ଼ି ହେଇଛେ।
ତମେ ତ ଶୋଇବାର କେ ଧ୍ୟାନ ନାଇନ ତମର।
ନେ ଖାଇବ। ଖାଇବ।
ହଁ। ତାକେ ଦନା ନି ଦେ ରେ ବଇନି, ବୁତରି ଯିବା ବଇନି।
ଆମର ଏ ତାର ଦନା ସରିଲା।
ହୁଁ। ମଥୁରା କେକ୍ ତ ମତେ ଏତେ ଭଲ ଲାଗ୍ସି ନି।
ବାବା କହିଲେ ଆନ।
ହେଁ।
ବାବା ଆମେ ଆନ କହିଲି।
କହିଲେ।
ବାବା ପଚାରିଲେ ମଥୁରା କେକ୍ ଖାଇସନ୍ ବୋଇଲେ, ହଁ କହିଲି। ଇନଟା ବେଶୀ ଭଲ ଲାଗୁଥିଲା ଲାଗୁଛି, ସମ୍ବଲପୁର ସେନଟା ବେଶୀ ଭଲ ଲାଗୁଥିଲା। ସମ୍ବଲପୁର।
ଟିକେ ଖଟା ଅଂଶ ଅଛି।
ଭଲ ଲାଗୁଛି କହିମି ହେଲେ ହିସାବ ଦେଖିମି ହେଲେ ନା ବାପା।
ହୁଁ।
ଖାଇମି ଅଟକ ମା ଭିଡ଼ିଓ କରିସାରସ। ମିନିଟେ ରହିଲା।
ଭଲ ଲାଗୁଛି।